ନମସ୍କାର, ନମସ୍କାର। ମୁଁ ଜୀବନ ପାତ୍ର, ଆପଣଙ୍କର ମାନସଙ୍କ ବୈଜ୍ଞାନିକ କହୁଛି। ଆଜି ଆମେ ବର୍ତ୍ତମାନ ଆମର ଅଧାବାର୍ଷିକ ପରୀକ୍ଷା ନିକଟତର ନିକଟତର ହୋଇଯାଉଛି, ହେଲା। ଆପଣମାନେ ସମସ୍ତେ ପରୀକ୍ଷା ପାଇଁ ରିଭିଜନ କରୁଥିବେ, ମୋର ଆଶା ଓ ବିଶ୍ୱାସ। ଇଏ ହେଉଛି ରିଭିଜନର ତୃତୀୟ ଭିଡ଼ିଓ, ହେଲା। ଆପଣଙ୍କୁ ପ୍ରଥମ ଭିଡ଼ିଓରେ ବୈଜ୍ଞାନିକ ଶିଖା ହେଇଥିଲା, ଦ୍ୱିତୀୟ ପ୍ରଥମ ଭିଡ଼ିଓରେ ମାନସାଙ୍କ ହେଇଥିଲା, ଆଉ ଦ୍ୱିତୀୟ ଭିଡ଼ିଓରେ ବୈଜ୍ଞାନିକ ଶିଖାଇଥିଲି। ବର୍ତ୍ତମାନ ତୃତୀୟ ଭିଡ଼ିଓରେ ମାନସାଙ୍କ ଦୁଇଟି ପାଠ, ପାଠ 2 ଓ ପାଠ 3 ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଯଦି ମୁଁ କିଛି ପ୍ରଶ୍ନ ବର୍ତ୍ତମାନ ଲେଖିଛି, ହେଲା, ଆପଣ ତାର ଆନ୍ସର କହିବା ପାଇଁ ଚେଷ୍ଟା କରନ୍ତୁ, ହେଲା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଲା ତ ଆମର ପାଠ 2 ଗୁଣନୀୟକ ଗୁଣିତକ ଏବଂ ପାଠ 3 ପୂର୍ଣ୍ଣ ସଂଖ୍ୟା। ଆଜି ଆମେ ଏ ଦୁଇଟି ପାଠ ବିଷୟରେ ଆଜି ଆଲୋଚନା କରିବା। ଓକେ, ତ ପ୍ରଥମ ମାନେ ଗୁଣନୀୟକ ଗୁଣିତ ପାଠର କିଛି କ୍ୱେଶ୍ଚିନ୍ ଦେଇଛି। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ ହେବ? କିଏ କହିପାରିବେ? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ ହେବ? କେତେ ହେବ? 1। ହେଲା, କେତେ ହେବ? 1। ଆନ୍ସର ହେଉଛି 1। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ କେତେ ହେଇପାରିବ? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ ହେଇପାରିବ? ନା ସେଭଳି 1। ହେଲା, ମନେ ରହିଲା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ତାକୁ କି ସଂଖ୍ୟା କୁହାଯାଏ? କି ସଂଖ୍ୟା? ମୌଳିକ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର କେବଳ ଗୋଟିଏ ଗୁଣନୀୟକ ଥାଏ, ତାକୁ କି ସଂଖ୍ୟା କୁହାଯାଉଛି? କେବଳ ଗୋଟିଏ ଗୁଣନୀୟକ ଥିଲେ ତାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ, କାରଣ ସେ ମୌଳିକ ନୁହେଁ କି ଯୌଗିକ ନୁହେଁ, ହେଲା। ଆଉ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାକୁ କି ସଂଖ୍ୟା କୁହାଯାଏ? କି ସଂଖ୍ୟା କୁହାଯାଏ? ନା ଯୌଗିକ ସଂଖ୍ୟା ବୋଲି କୁହାଯାଏ। ମନେ ହେଲା? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କ ସମଷ୍ଟି, ମତେ ଶୁଣନ୍ତୁ କଣ କ୍ୱେଶ୍ଚିନ୍ଟା, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କ ସମଷ୍ଟି ହେଲା ତାର ଦୁଇ ଗୁଣ ସହିତ ସମାନ ହୋଇଥାଏ, ତା କି ସଂଖ୍ୟା କୁହାଯାଏ? କି ସଂଖ୍ୟା କୁହାଯାଏ? ନା ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। କି ସଂଖ୍ୟା? ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଟା ହେଲା ମୌଳିକ ସଂଖ୍ୟା, ନାଇଁ? ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଗୁଣନୀୟକ ସମଷ୍ଟି ତାର ଦୁଇ ଗୁଣ ସହିତ ସମାନ ହୋଇଥାଏ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ମନେ ହେଲା? ସବୁଠାରୁ ଆଚ୍ଛା, 1 ଠାରୁ 100 ମଧ୍ୟରେ କେତେଟା ପରିପୂର୍ଣ୍ଣ ସଂଖ୍ୟା ଅଛି? 1 ଠାରୁ 100 ମଧ୍ୟରେ ଦୁଇଟି, 6 ଓ 28। କିନ୍ତୁ ସବୁଠାରୁ ସାନ ପରିପୂର୍ଣ୍ଣ ସଂଖ୍ୟା କିଏ? କିଏ କହିପାରିବ? ଆମେ ବଡ଼ କ୍ଲାସ୍ ହେଲାଣି। ସବୁଠୁ ସାନ ପରିପୂର୍ଣ୍ଣ ସଂଖ୍ୟା କିଏ ହେଇପାରିବ? 0। ମନେ ରଖିନ୍ତୁ, 0। ହେଲା। ହେଲେ ଯେଉଁ ସଂଖ୍ୟା ଗୁଣନୀୟକ ସମଷ୍ଟି ହେଲା ତାର ଦୁଇ ଗୁଣ ସହିତ ସମାନ ହେଇଥାଏ, ତାହାକୁ କଣ ଯେ ପରିପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ଯେଉଁ ଦୁଇଟି ସଂଖ୍ୟାର ଗସାଗୁ 1 ଅଟେ, ଯେଉଁ ଦୁଇଟି ସଂଖ୍ୟାର ଗସାଗୁ 1 ଅଟେ, ତାକୁ କି ସଂଖ୍ୟା କୁହାଯାଏ? ହେଲା, ଏଥିରୁ ରଖ, କଣ କୁହାଯାଏ? ନା ପରସ୍ପର ମୌଳିକ ସଂଖ୍ୟା। କଣ କୁହାଯାଏ? ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା। ହେଲା, ଯେଉଁ ଦୁଇଟି ସଂଖ୍ୟାର ଗସାଗୁ 1 ଅଟେ, ତାହାକୁ କୁହାଯାଏ ପରସ୍ପର ମୌଳିକ ସଂଖ୍ୟା। ଯେଉଁ ଦୁଇଟି ହେଲା ସଂଖ୍ୟାର, ଯେଉଁ ଦୁଇଟି ସଂଖ୍ୟାର ମଧ୍ୟରେ ଅନ୍ତର୍ଫଳ 2 ଅଟେ, ତାକୁ କି ସଂଖ୍ୟା କୁହାଯାଏ? ଆଜି ଅନ୍ତର୍ଫଳ 1 ହେଲେ କି ସଂଖ୍ୟା କୁହାଯାଉଛି? ଯେଉଁ ଦୁଇଟି ସଂଖ୍ୟାର ଅନ୍ତର୍ଫଳ 1 ଅଟେ, ତାକୁ କୁହାଯାଏ କଣ? କ୍ରମିକ ସଂଖ୍ୟା। ହେଲା, ଆଉ ଯେଉଁ ଦୁଇଟି ସଂଖ୍ୟାରେ ଅନ୍ତର୍ଫଳ 2 ଅଟେ, ତାକୁ କି ସଂଖ୍ୟା କୁହାଯାଏ? ନା ଏକାନ୍ତର ସଂଖ୍ୟା। ହେଲା, ଏକାନ୍ତର ସଂଖ୍ୟା ଦୁଇ ପ୍ରକାର, ଗୋଟେ ହେଉଛି ଯୁଗ୍ମ ଏକାନ୍ତର, ଆଉ ଗୋଟେ ହେଉଛି ଅଯୁଗ୍ମ ଏକାନ୍ତର। ହେଲା, 2 4, 4 6, 6 8, 8 10, ଇଏ ହେଉଛି ଯୁଗ୍ମ ଏକାନ୍ତର। ହେଲା, ଆଉ ଦୁଇଟି ଅଯୁଗ୍ମ ଏକାନ୍ତର କଣ କଣ? 1 3, 3 5, 5 7, 7 9, ଇଏ ହେଉଛି ଅଯୁଗ୍ମ ଏକାନ୍ତର। ମନେ ହେଲା? ଯେଉଁ ଦୁଇଟି ହେଲା ସଂଖ୍ୟା ମଧ୍ୟ ଅନ୍ତର୍ଫଳ ହେଉଛି 2 ଅଟେ, ତାକୁ କୁହାଯାଏ ଏକାନ୍ତ ସଂଖ୍ୟା। ହେଲା, ହେଲା। ଆଚ୍ଛା, ବର୍ତ୍ତମାନ କୁହାଗଲା ପୂର୍ଣ୍ଣ ସଂଖ୍ୟାର ସଂକେତ କଣ? ଆଚ୍ଛା, ପୂର୍ଣ୍ଣ ସଂଖ୍ୟା କାହା କୁହାଯାଏ? କିଏ କହିପାରିବ? ପୂର୍ଣ୍ଣ ସଂଖ୍ୟା କାହା କୁହାଯାଏ? ନା ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ କଣ କୁହାଯାଏ ନା ପୂର୍ଣ୍ଣ ସଂଖ୍ୟା କୁହାଯାଏ। ହେଲା, ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ କଣ କୁହାଯାଏ ନା ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ହେଲା, ତ ପୂର୍ଣ୍ଣ ସଂଖ୍ୟାର ସିମ୍ବଲ କଣ ନା ପୂର୍ଣ୍ଣ ସଂଖ୍ୟା ସିମ୍ବଲ ହେଉଛି ଜେଡ୍। ଆମ ପରୀକ୍ଷାରେ ଆସିବ, ପୂର୍ଣ୍ଣ ସଂଖ୍ୟା ସିମ୍ବଲ କଣ ନା ଜେଡ୍। ମନେ ହେଲା? ହେଲା। ଆଚ୍ଛା କହିଲ, ସବୁଠାରୁ ସାନ ଯୁଗ୍ମ ସଂଖ୍ୟା କିଏ ନା 2। ସବୁଠୁ ସାନ ଅଯୁଗ୍ମ ସଂଖ୍ୟା କିଏ? 1। ସବୁଠାରୁ ସାନ ମୌଳିକ ସଂଖ୍ୟା କିଏ ନା 2। ସବୁଠୁ ସାନ ହେଲା ଯୌଗିକ ସଂଖ୍ୟା କିଏ ନା 4। ହେଲା, ସବୁଠାରୁ ସାନ ଯୁଗ୍ମ ମୌଳିକ ସଂଖ୍ୟା କିଏ? କିଏ? 2। ସବୁଠୁ ସାନ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? ସବୁଠୁ ସାନ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? 3। ହେଲା, ସବୁଠାରୁ ସାନ ଯୁଗ୍ମ ଯୌଗିକ ସଂଖ୍ୟା କିଏ ନା 4। ହେଲା, ସବୁଠାରୁ ସାନ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ ନା 9। ମନେ ହେଲା? 9। କ୍ଲିୟର ହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ପରୀକ୍ଷାରେ ଆସିବ, ମନ ଦେଇ ଭିଡ଼ିଓ ଟିକେ ଶୁଣନ୍ତୁ। ହେଲା, ଆଉ ଆନ୍ସର ମନେ ରଖନ୍ତୁ। କ୍ଲିୟର ହେଲା? ବର୍ତ୍ତମାନ ଆଉ କିଛି କ୍ୱେଶ୍ଚିନ୍ ମନ ଦେଇ ଶୁଣନ୍ତୁ। ହେଲା, ପଚାରିଲା, ଦୁଇଟି ଯୁଗ୍ମ ହେଲା ଏକାନ୍ତ ସଂଖ୍ୟାର ଗସାଗୁ କେତେ ହେଇପାରିବ? ଦୁଇଟି ଯୁଗ୍ମ ଏକାନ୍ତ ସଂଖ୍ୟାର ଗସାଗୁ କେତେ ହେଇପାରିବ ନା 4, ସରି, 2। କେତେ ହବ? 2। ଗୋଟେ ଏକ୍ଜାମ୍ପଲ ନେଉଛି ଦେଖନ୍ତୁ। ହେଲା, କଣ କହିଲା ନା 2 ଓ 4 ଯୁଗ୍ମ ଏକାନ୍ତର କିଏ କିଏ ନା 2 ଓ 4 ଯୁଗ୍ମ ଏକାନ୍ତର ନା ନାଇଁ? ହେଲେ 2 ଓ 4ର ଗସ କେତେ? 2 ଆଉ 4 ଗସ କେତେ ହେଲା ନା 2 1 2, 2 2 4। ତ ଗସା କେତେ ଆସିଲା ନା ଗସାଗୁ ହଉଛି 2। ଲସା କେତେ ଆସିଲା ନା ଲସାଗୁ ହଉଛି କେତେ ନା 2 ଇଣ୍ଟୁ 1 ଇଣ୍ଟୁ 2 ଇକ୍ୱାଲ କେତେ? 4। ହେଲା, ହେଲେ ଦୁଇଟି ଯୁଗ୍ମ ଏକାନ୍ତର ସଂଖ୍ୟାର ଗସାଗୁ ହଉଛି 2 ସର୍ବଦା 100%। ଆଉ ଦୁଇଟି ଯୁଗ୍ମ ହେଲା ଏକାନ୍ତ ସଂଖ୍ୟାର ଲସାଗୁ ହଉଛି କଣ? ତା ପାଇଁ ସୂତ୍ର ଅଛି ନା ସଂଖ୍ୟା ଦୁଇଟିର ଗୁଣଫଳ ବାଇ 2। ଏବେ ସପୋଜ ପଚାରିଲା ଯେ 6 ଓ 8ର ଗସାଗୁ କେତେ ନା 2 ତିରିକି 2 ଚଉକୁ, ଗସା ହେଲା 2। ଲସ କେତେ ଆସିଲା ନା 2 ତିରି 6, 6 2 24। ଦେଖନ୍ତୁ, 6 48 ହେଉଛି ନା ନାଇଁ? 48 ବାଇ 2 କେତେ ହେଲା? 24 ହେଲାନି? ତ ଦୁଇଟି ହେଲା ଯୁଗ୍ମ ଏକାନ୍ତ ସଂଖ୍ୟାର ଗସା ହେଉଛି 2, ଲସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ ବାଇ 2। ହେଲା, ଦୁଇଟି ହେଲା ଏକାନ୍ତର ଅଯୁଗ୍ମ ସଂଖ୍ୟା ଗସା କେତେ ହବ? ଗସାଗୁ 1। ହେଲା, ଆଉ ଦୁଇଟି ଅଯୁଗ୍ମ ଏକାନ୍ତ ସଂଖ୍ୟା ଲସାଗୁ କେତେ ହେଇପାରିବ? ହେଲା, କେତେ ହେବ ନା ସଂଖ୍ୟା ଦୁଇଟି ଗୁଣଫଳ। ଦେଖନ୍ତୁ, ସପୋଜ ଦେଲା ଅଯୁଗ୍ମ ଏକାନ୍ତ ସଂଖ୍ୟା କଣ ଦେଲା ନା 3 ଓ 5। ହେଲା, 3 ଓ 5 ହେଲା, ହେଲେ କେତେ ବାହାରିବ? 1 ତିରିକି 3, 1 ପଞ୍ଚା 5, ଗସ କେତେ ଆସିଲା? 1। ଲସ କେତେ ଆସିଲା ନା 1 ଇଣ୍ଟୁ 3 ଇଣ୍ଟୁ 5 ହେଲେ କେତେ? 15। 3 ପଞ୍ଚା 15 ନା ନାଇଁ? ତ ଦୁଇଟି ଯୁଗ୍ମ ଏକାନ୍ତ ସଂଖ୍ୟାର ଗସାଗୁ ହେଉଛି 2, ଲସା ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ ବାଇ 2। ଆଉ ଦୁଇଟି ଅଯୁଗ୍ମ ଏକାନ୍ତ ସଂଖ୍ୟାର ଗସାଗୁ ହେଉଛି କେତେ? ଗସା ହେଲା 1 ଆଉ ଲସା ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। କ୍ଲିୟର ହେଲା? Is that clear? ବର୍ତ୍ତମାନ କହିଲା, ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ କି ସଂଖ୍ୟା କୁହାଯାଏ? ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା କି ସଂଖ୍ୟା କୁହାଯାଏ ନା ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା କେତେ ପ୍ରକାର? କେତେ ପ୍ରକାର ନା ପୂର୍ଣ୍ଣ ସଂଖ୍ୟା ତିନି ପ୍ରକାର। କଣ କଣ? କଣ କଣ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ହେଉଛି ଶୂନ। କ୍ଲିୟର ହେଲା? ବୁଝିଗଲା? ନେକ୍ସଟ ଦେଖନ୍ତୁ, -3ର ବିପରୀତ ସଂଖ୍ୟା କିଏ ହେବ? -3ର ବିପରୀତ ସଂଖ୍ୟା କିଏ ନା +3। 4 ବିପରୀତ ସଂଖ୍ୟା କିଏ ନା -4। -100 ବିପରୀତ ସଂଖ୍ୟା କିଏ ନା +100। ହେଲା, ଆଉ ଦୁଇଟି ହେଲା ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ ହେଉଛି କେତେ ନା 0। ହେଲା, କ୍ଲିୟର ହେଲା? ନେକ୍ସଟ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ମନ ଦେଇ ଶୁଣିବା ସମସ୍ତେ। ହେଲା, ଭିଡ଼ିଓଟି ଭଲ ଭାବେ ଶୁଣନ୍ତୁ ଆପଣମାନେ, 1 ମାର୍କ କୋଶ୍ଚିନ୍ ଯାକ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ନେକ୍ସଟ ହେଉଛି -4ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? -4 ପୂର୍ବବର୍ତ୍ତୀ ସଂଖ୍ୟା କିଏ? ଆମେ ଜାଣିଛେ, କ୍ଲାସ୍ କରିଛନ୍ତି, ପୂର୍ବବର୍ତ୍ତୀ ହେଲେ କଣ ନା +1, ପରବର୍ତ୍ତୀ ହେଲେ କଣ, ସେ ପୂର୍ବବର୍ତ୍ତୀ ହେଲେ କଣ -1, ଆଉ ପରବର୍ତ୍ତୀ ହେଲେ କଣ +1। ଜାଣିଛୁ ନା? ପୂର୍ବବର୍ତ୍ତୀ ହେଲେ କଣ? ପୂର୍ବବର୍ତ୍ତୀ ହେଲେ -1, ପରବର୍ତ୍ତୀ ହେଲେ କଣ +1। ଏ -4ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ବୋଲେ କଣ କରିବା ନା -4 -1 କେତେ ଆସିଲା? -5। -4ର ପରବର୍ତ୍ତୀ ସଂଖ୍ୟା କିଏ ନା -4 ପ୍ଲସ୍ 1 କେତେ ଆସିଲା? -3। କ୍ଲିୟର ହେଲା? ପଚାରିଲା -10ର ପରବର୍ତ୍ତୀ ସଂଖ୍ୟା କିଏ? -10 ପରବର୍ତ୍ତୀ ସଂଖ୍ୟା କିଏ ହବ? -10 ପ୍ଲସ୍ 1 କେତେ ହେଲା? -9। -10ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ମାନେ -10 -1 -11। ସେ ପଚାରିଲା କ୍ୱେଶ୍ଚିନ୍ ଯେ -10ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? -10ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ନା -10 ପୂର୍ବବର୍ତ୍ତୀ ସଂଖ୍ୟା କିଏ? ନା -11। ପରବର୍ତ୍ତୀ ସଂଖ୍ୟା କିଏ ହେଲା? -9 ହେଲା। ତ -11 ଇଣ୍ଟୁ -11 ଇଣ୍ଟୁ -9 କେତେ ଆସିଲା? ମାଇନସ୍ ମାଇନସ୍ ପ୍ଲସ୍ ହେଲା, 11 ଗୁଣା କେତେ? 99। ମନେ ହେଲା? Is that clear? Next ଆଉ କଣ କ୍ୱେଶ୍ଚିନ୍ ଆସିପାରିବ ନା କହିଲା -1କୁ ହେଲା ଯଦି ଆମେ ଯୁଗ୍ମ ଥର ଗୁଣିବା, ମାନେ ଆମେ -1କୁ ମୁଁ ଯଦି 100 ଥର ଗୁଣିବି ତାହେଲେ କେତେ ଆସିବ? -1କୁ ମୁଁ 100 ଥର ଗୁଣିବି ଯେ -1 ଗୁଣନ -1 ଗୁଣନ -1 ଗୁଣନ -1 ଗୁଣନ ଡଟ୍ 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 100 ଥର ଗୁଣିଲେ କଣ ଆସିଲା? କେତେ ଆସିବ? ଆମେ ପିଲା ପଢିଛେ ଯେ ଏକକୁ ଆମେ ଯେତେ ଥର ଗୁଣିଲେ ତା ଗୁଣଫଳ କେତେ ଆସିବ ନା ସେ ସଂଖ୍ୟା ନିଜେ ଆଗେ। କିନ୍ତୁ ଏଠି କଣ ଦେଇଛି? -1 ଦେଇଛି। ଆଚ୍ଛା, -1, ମାଇନସ୍ ମାନେ ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଯୁଗ୍ମ ଥର ଗୁଣିବା ତାହେଲେ କଣ ଆସିବ ନା ପଜିଟିଭ ନା ନାଇଁ? ଆଉ ଅଯୁଗ୍ମ ଥର ଗୁଣିଲେ କଣ ଆସିବ? ନେଗେଟିଭ ଆସିବ। ଅର୍ଥାତ -1କୁ ଯଦି ଆମେ 100 ଥର ଗୁଣିବା ତାହେଲେ କଣ ଆସିଲା ନା ମାଇନସ୍ ପ୍ଲସ୍ 1 ନା ନାଇଁ? -1କୁ ଯଦି 100 ଥର ଗୁଣିଲେ, କାହିଁକି 100ଟା ହଉଛି ଯୁଗ୍ମ ସଂଖ୍ୟାଟା ନା ନାଇଁ? ତ ଋଣାତ୍ମକ ସଂଖ୍ୟା ଆମେ ଯଦି ଯୁଗ୍ମ ଥର ଗୁଣିବା ତାହେଲେ କଣ ହବ? ପଜିଟିଭ ଆସିବ। ଆଉ 1କୁ ଆମେ 2 ଥର ଗୁଣିବା ତାହେଲେ କଣ ଆସିଲା? 1 ହିଁ ଆସିଲା। ତ କଣ ଆସିଲା ଆନ୍ସର? ପ୍ଲସ୍ 1। -1କୁ ଆମେ ଯଦି ହେଲା ଅଯୁଗ୍ମ ଥର ଗୁଣିବା, ମାନେ ଦେଲା ଡଟ୍ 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 ହଜାରେ ହେଲା 10,001 ଥର ଗୁଣିଲେ ଗୋଟେ କଣ ଆସିଲା? 10,001 ହଉଛି, ପ୍ରଥମେ ଚିନ୍ତା କରିବା ଯୁଗ୍ମ ନା ଅଯୁଗ୍ମ? କି ସଂଖ୍ୟାଟା? ଗୋଟେ ଅଯୁଗ୍ମ ସଂଖ୍ୟା। ତ ମାଇନସ୍ ଆମେ ଯଦି 1001 ଥର ଗୁଣି ତାହେଲେ କଣ ଆସିଲା ନା -1, ସେ ନିଜେ ହିଁ ଆସିଲା। ବୁଝିଲା? ସିଏ ଆଉ କଣ କ୍ୱେଶ୍ଚିନ୍ ଆସିପାରିବ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଣ ହେଇପାରିବ? ସେ କହିଲା -1କୁ ଆମେ ଯଦି 200 ଥର ଯୋଗ କରିବା କଣ ଆସିବ? ଦେଖନ୍ତୁ, -1 ପ୍ଲସ୍ -1 ପ୍ଲସ୍ -1 ପ୍ଲସ୍ -1 ହେଲା ପ୍ଲସ୍ ଡଟ୍ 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 କେତେ ଆସିବ ପିଲାମାନେ? ଡଟ୍ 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 କେତେ? 200, 200 ଥର ଯୋଗ କଲେ ହେଲେ କଣ ଆସିଲା? ଏବେ -1 ପ୍ଲସ୍ -1 ପ୍ଲସ୍ -1 ପ୍ଲସ୍ -1 plus dot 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 ହେଲା 101, 1001 ଥର ଗୁଣିଲେ ମାନେ ମିଶେଇଲେ କଣ ଆସିବ ନା -1କୁ ଯଦି ଆମେ 200 ଥର ଯୋଗ କରିବା କଣ ଆସିଲା? କେତେ? 1କୁ 200 ଯୋଗ କଲେ କେତେ ଆସୁଛି? 200 ଆସିଲା। ହେଲେ ମାଇନସ୍ କୁ ଯୋଗ କଲେ 200 ଥର କଣ ହବ? -200 ଆସିବ ନା ନାଇଁ? ଏ ଗୁଣ ନା ବୁଝିଲେ? 1 1 କେତେ ହେଲା? 1 ପ୍ଲସ୍ 1 କେତେ ଆସିଲା? 2। 2 1 1, 1 ପ୍ଲସ୍ 1 ପ୍ଲସ୍ 1 କେତେ ଆସିଲା? 3। 1କୁ 3 ଥର ମିଶେଇଲେ 3 ଆସିଲା। 1କୁ 4 ଥର ମିଶେଇଲେ 4 ଆସୁଛି। 1କୁ 5 ଥର ମିଶେଇଲେ 5 ଆସୁଛି। ସେମିତି 1କୁ ଆମେ 200 ଥର ମିଶେଇବା ବୋଲେ କଣ ଆସିଲା? 200 ଆସିଲା। ସେ ମାଇନସ୍ 1 ଆମେ ଯଦି 200 ଥର ମିଶେଇବା କଣ ଆସିବ? -200 ଆସିବ। ତ ଏଇଠି ଆମେ ଯୁଗ୍ମ କି ଅଯୁଗ୍ମ ଥର କିଛି ଭାବିବା ଆବଶ୍ୟକ ନାହିଁ। ଯେତେ ଥର ମିଶେଇଲେ ସେତେ ଥର ହିଁ ଆସିବ। ହେଲା, ଏ ମାଇନସ୍ 1 ଆମେ ଯଦି ମୁଁ 1001 ଥର ଗୁଣି ମାନେ ମିଶେଇବି ତା କଣ ଆସିବ ନା ମାଇନସ୍ କଣ ଆସିଲା? ମାଇନସ୍ 1001 ଥର ଏକ ମାଇନସ୍ 1001 ହିଁ ଆସିବ। ମାନେ 1କୁ ଆମେ ଯେତେ ଥର ମିଶେଇଲେ ହେଲା ସେ ଗୋଟେ ସଂଖ୍ୟା ହିଁ ଆସିବ। ବୁଝିଲା ନାଇଁ? କ୍ଲିୟର ହେଲା? ବର୍ତ୍ତମାନ ଦେଖନ୍ତୁ ଆଉ କଣ କ୍ୱେଶ୍ଚିନ୍ ଆସିପାରିବ। 1 minus 2 plus 3 minus 4 plus 5 minus 6 plus dot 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 19 minus 20 equal to dash ପଚାରିଲା। ଦେଖନ୍ତୁ ପିଲାମାନେ, ଏଠି ପ୍ରଥମେ କେତେଟା ସଂଖ୍ୟା ଅଛି ନା 20ଟା ସଂଖ୍ୟା ଅଛି। ସେ କଣ କରୁଛି? ମାନେ ପ୍ରତି ଦୁଇଟି ସଂଖ୍ୟା କଣ କରିଛି? ଯୋଡ଼ି କରିଛି ନା ନାଇଁ? କରିଛି ନା ନାଇଁ? 1 ମାଇନସ୍ 2 ଗୋଟେ ଯୋଡ଼ି କରିଛି, 3 ମାଇନସ୍ 4 ଗୋଟେ ଯୋଡ଼ି କରିଛି, 4 ମାଇନସ୍ 5 ମାଇନସ୍ 6 ଗୋଟେ ଯୋଡ଼ି କରିଛି। ତ ଯୋଡ଼ି ଯୋଡ଼ି କୋଉଠି ଶେଷ ହେଇଛି ନା 20ରେ ଶେଷ ହେଇଛି ନା ନାଇଁ? ଆଚ୍ଛା, 20ଟା ସଂଖ୍ୟା ଯଦି ଆମେ ଆଚ୍ଛା, ମୁଁ ଚାରିଟା ସଂଖ୍ୟା ଚାରିଟା ଆଙ୍ଗୁଠି ଅଛି ନା ନାହିଁ? ଚାରିଟା ଆଙ୍ଗୁଠି ଯୋଡ଼ିବେ ହେଲା, କେତେ ଯୋଡ଼ି ହବ? ମାନେ କେତେ ହଳ ହେଇପାରିବ? ଆମେ ପାଣ୍ଠି ଆମେ ପିନ୍ଧୁଛେ, ଜୋତା ପିନ୍ଧୁଛେ, ହଳ ପିନ୍ଧୁଛେ ନା ନାହିଁ? ଏକ ହଳ କଥା କ'ଣ? ଏକ ହଳ ଅର୍ଥ ଦିଟା। ସେମିତି ଏଠି ଯୋଡ଼ି କରିବା, ଏକ ଯୋଡ଼ି ଅର୍ଥ କ'ଣ? ଦିଟା। ତ ଏଠି କୋଉଟା ସଂଖ୍ୟା ଅଛି? କୋଉଟା ସଂଖ୍ୟା ଯୋଡ଼ି କରିବା କ'ଣ ହବ? କେତେ ଯୋଡ଼ା ହବ ନା 10 ଯୋଡ଼ା ହବ ନା ନାଇଁ? କାହିଁ 20 ବାଇ 2 10 ଯୋଡ଼ା ହେଲା। ଆଚ୍ଛା, ପ୍ରତି ଯୋଡ଼ି କେତେ ଆସିଲା? 1 ମାଇନସ୍ 2 କେତେ ହେଲା? ମାଇନସ୍ 1। ପ୍ଲସ୍ 1, 3 ମାଇନସ୍ 1 ହେଲା? ମାଇନସ୍ 1। ପ୍ଲସ୍ 5 ମାଇନସ୍ 6 କେତେ ହେଲା? ମାଇନସ୍ 1। ପ୍ଲସ୍ ଡଟ୍ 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 କେତେ ଥର ଯୋଗି ନା 10 ଥର ଯୋଗ କରିବି। ଏଟା କେତେ ଆସିଲା? ମାଇନସ୍ 10। ବୁଝିଲା? କ୍ଲିୟର ହେଲା? ଆଉ କଣ ନେକ୍ସଟ କରିବ? 1 minus 1 plus 1 minus 1 plus 1 minus 1 plus dot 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 100 ଥର ବୋଲେ କ'ଣ ଆସିଲା? 1 ମାଇନସ୍ 1 ପ୍ଲସ୍ 1 ମାଇନସ୍ 1 ପ୍ଲସ୍ 1 ମାଇନସ୍ 1 ପ୍ଲସ୍ 1 ହେଲା ଡଟ୍ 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 100 1001 ଥର ଦେଲା, କ'ଣ ଆସିବ? ଦେଖନ୍ତୁ, 1 ମାଇନସ୍ 1ରେ କ'ଣ ଅଛି? ଶୂନ ଆସୁଛି। ହେଲେ ଏଇଭଳି ମୁଁ 100 ଥର ମିଶେଇବି, ଗୋଟେ କ'ଣ ଆସିବ ନା ପ୍ରତି ଯୋଡ଼ି ହେଉଛି କେତେ ଆସିଲା ନା ଶୂନ ଆସିଲା। ପ୍ରତି ଯୋଡ଼ି କ'ଣ ଆସୁଛି? ଶୂନ ଆସୁଛି। ତ 100 ଥର ମିଶେଇଲେ କ'ଣ ଆସିବ? ସେଇ ଶୂନ ଆସିବ। ଯଦି ମୁଁ ଏଠି ଅଯୁଗ୍ମ ଥର, ଦେଖନ୍ତୁ, ଯୁଗ୍ମ ଥର ଆସିଲେ ଶୂନ ଆସିଲା। ଯଦି ଅଯୁଗ୍ମ ଥର ଯଦି ଯୋଗ କରିବି ତାହେଲେ କ'ଣ ଆସିବ ନା ପ୍ରଥମ ସଂଖ୍ୟାରେ ଯାହା ତାହା ଲେଖିବି, କ'ଣ ହବ ନା 1 ହିଁ। ବୁଝିଲା? କ୍ଲିୟର ହେଲା? କ୍ଲିୟର ହେଲା? ହେଲା। ଆଚ୍ଛା, ଦୁଇଟି ହେଲା ମାନେ ଦୁଇଟି ମୌଳିକ ସଂଖ୍ୟାର ଅନ୍ତରଫଳ 2 ହେଲେ ତାକୁ କି ସଂଖ୍ୟା କୁହାଯାଉଛି? ବା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତରଫଳ 2 ଅଟେ ତାକୁ କି ସଂଖ୍ୟା କୁହାଯାଉଛି ନା ଯମଜ ମୌଳିକ ସଂଖ୍ୟା କୁହାଯାଉଛି। ତ 1 ଠାରୁ 100 ମଧ୍ୟରେ କେତେ ଜଣ ମୌଳିକ ସଂଖ୍ୟା ଅଛି ନା 8 ଯୋଡ଼ା, ଆଉ 1ରୁ 50 ମଧ୍ୟରେ 4 ଯୋଡ଼ା। କ୍ଲିୟର ହେଲା? ବୁଝିଲା? ଯାହା ଅସୁବିଧା ମାନେ ମୁଁ କିଛି ହେଲା ବିଟ୍ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ପଠେଇବି, ଆପଣ ତାର ଆନ୍ସର କରିବେ। ଯୋଉଟା ବୁଝିଲେ ମଧ୍ୟ ଫୋନ୍ କରି ପଚାରିବେ।